ଗଞ୍ଜାମ ଜିଲ୍ଲାରେ 144 ଧାରା ପ୍ରତ୍ୟାହୃତ ହେବା ପରେ ମଧ୍ୟ ସଚେତନ ନାଗରିକ ହୁଅନ୍ତୁ ବା ସାଧାରଣ ଲୋକ, ସମସ୍ତଙ୍କ ମନରେ ଏବେ କୋକେୟା ଭୟ। ସାମାନ୍ୟ ଥଣ୍ଡା ହେଲେ ମଧ୍ୟ କରୋନା ଛନକାଙ୍କୁ ବ୍ୟସ୍ତ କରୁଛି। ରାସ୍ତାଘାଟ, ଦୋକାନ ବଜାର ଏକ ପ୍ରକାର ନୀରବ ଦ୍ରଷ୍ଟା। ଆଜି ଉପଜିଲ୍ଲାପାଳ ଶ୍ରୀ ପ୍ରିୟରଞ୍ଜନ ପୃଷ୍ଟି ଖଲ୍ଲିକୋଟ ଡାକ୍ତରଖାନାକୁ ଆସି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ସମସ୍ତ ସରପଞ୍ଚମାନଙ୍କୁ କରୋନା ମୁକାବିଲା ଓ ସଂକ୍ରମଣକୁ କିପରି ରୋକାଯାଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ ଓ ଉକ୍ତ ବୈଠକରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାଧାରଣ ବଣ୍ଟନ ବ୍ୟବସ୍ଥା ଦ୍ୱାରା ସରକାର ଆସନ୍ତା ଏପ୍ରିଲ 2 ତାରିଖ ଠାରୁ ମେ 15 ତାରିଖ ଭିତରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ଚାଉଳ, ଗହମ ଇତ୍ୟାଦି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ଅନ୍ୟପକ୍ଷରେ ଜୀବନ ଜ୍ୟୋତି ନିଶା ନିବାରଣ କେନ୍ଦ୍ର ମଧ୍ୟ ସରକାରଙ୍କ ନିର୍ଦ୍ଦେଶନାମାକୁ ମାନି ଚିକିତ୍ସିତ ସମସ୍ତ ରୋଗୀଙ୍କୁ ନିଜ ନିଜର ଘରକୁ ଫେରାଇ ଦେଇଛନ୍ତି। ସାଧାରଣ ଜୀବନଯାତ୍ରାରେ ମୁଖ୍ୟ ସମସ୍ୟା ଭାବେ ମାସ୍କ ଓ ସାନିଟାଇଜର ମୁଣ୍ଡ ଟେକିଛି। ଖଲ୍ଲିକୋଟ ସହର ଜୀବନଯାତ୍ରା ହେଉ ବା ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି।
ସେଠି
କ'ଣ କହିବେ, କରୋନାକୁ ନେଇ କେତେ ମାତ୍ରାରେ ସଚେତନ ଅଛନ୍ତି?
ସରକାର ଦୁନିଆ ଯୋଜନା ଟିଭି ମାଧ୍ୟମରେ ଘୋଷଣା ହେଇଛି, ଆମେ ଦେଖିପାରୁଛୁ। କିନ୍ତୁ ଏଠିକା ଲୋକ ବହୁତ ଗରିବ ଶ୍ରେଣୀ ଲୋକ, କିନ୍ତୁ ପ୍ରାୟତଃ କିଛି ସଚେତନ ପରିବର୍ତ୍ତନ ହେଲେଣି। ହାତ ଅନେକ ଥର ସଫା ରଖୁଛନ୍ତି ଆଉ ମାସ୍କ ତ ଏଠିର ବଜାର ଚାହିଦା ଅଧିକା, ମାସ୍କ ଲୋକ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ରୁମାଲ କିଛି ସମୟ ବ୍ୟବହାର କରିକିରି ତାଙ୍କର ଏଇ ଯେଉଁ କରୋନା ଉପରେ କିଛି କିଛି ବ୍ୟବସ୍ଥା କରୁଛନ୍ତି।
କ'ଣ ଦେବେ ବାର୍ତ୍ତା ସାଧାରଣ ଜନତାଙ୍କୁ, ସେ କିପରି ସଚେତନ ରହିବେ?
ଅନେକ ସମୟ ହାତ ଧୋଇ ସଫା କରିବା ଆଉ ଜନଗହଳ ବହୁତ ଲୋକ ଯେଉଁଠି ଗହଳି ହାଉଲିଂ ହେଉଛି, ସେଇ ଜାଗାରେ ଏକାଠି ବସିବା, ଗପିବା ବା ମନ୍ଦିର ଫନ୍ଦିର ଯାଇକି ଯେଉଁ ଗପା ଗପି, ଏଇସବୁ ଜିନିଷ ସରକାର କହିଛନ୍ତି ଦୂରରେ ରହିବା, ଆମେ ସେଠୁ ଦୂରରେ ରହିବାଟା ଭଲ ହେବ ଆଉ।
ଖୋଲା ବଜାରରେ ହେଉ, ମାସ୍କର ଅଭାବୀ ବିକ୍ରି ଦେଖାଦେଇଛି। ଲୋକ କିପରି ସଚେତନ ରହିବେ ମାସ୍କକୁ ନେଇକି?
ଦେଖନ୍ତୁ ଆଜ୍ଞା, ମାସ୍କର ଯେଉଁ ଚାହିଦା ରହିଛି, ଚାହିଦା ଅନୁସାରେ ବର୍ତ୍ତମାନ ମାର୍କେଟରେ ସେଇଟା ସମ୍ପୂର୍ଣ୍ଣ ଭାବରେ ଆଭେଲେବଲ୍ ହେଇପାରୁନି। ଯେହେତୁ ଆମେ 10 ଟଙ୍କିଆ ଜିନିଷଟାକୁ 100 ଟଙ୍କା ଦେଇ କିଣୁଛୁ, 100 ଟଙ୍କାର ବିଷୟ କିଛି ନାହିଁ, ଜୀବନ ବଞ୍ଚିଲେ କେତେ 100 ଟଙ୍କା ଆସିବ। କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ନିର୍ଦ୍ଦେଶକୁ, ଯେଉଁ ପ୍ରକାର ହଉ ମାସ୍କ କେମିତି ବଜାରରେ ଆଭେଲେବଲ୍ ରହିବେ, ସମସ୍ତେ କେମିତି ମାସ୍କକୁ ବ୍ୟବହାର କରିବେ ଏବଂ ନିଜ ହାତ ମୁହଁକୁ ସଫା ରଖିକିରି ଯେଉଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ସରକାର, ସମସ୍ତଙ୍କ ପାଖରେ ପହଞ୍ଚୁ, ଲୋକ ତା'ର ସୁବିଧା ପାଆନ୍ତୁ ଏବଂ ଏଇ ମହାମାରୀରୁ ଆମକୁ କେମିତି ରକ୍ଷା ମିଳିବ, ସେସବୁ ଉପରେ ସମସ୍ତେ ସଚେତନ ହେବା ଦରକାର।
ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।